ଦେଖିପାରୁଥିବେ, ମୁଁ କାମ ସବୁ ସାରିଦେଇକି ଦିନ 12ଟା ବେଳେ ଯାଇଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ବହୁତ ଭଲରେ ଦର୍ଶନ ହେଲା। ଇଏ ହେଉଛି ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ତ ଆମେ ସେଠି ଠାକୁରଙ୍କ ଦର୍ଶନ ବହୁତ ଭଲରେ କରିଛୁ। ଠାକୁରଙ୍କ ଆଜି ସୁନାବେଶ ଦର୍ଶନ ହେଇଥିଲା। ବହୁତ ଭଲ ଦେଖାଯାଉଛନ୍ତି ଠାକୁର। ମୋତେ ଆଖି ଲାଗିଗଲା, ଦେଖିପାରୁଥିବେ। ଆଉ ବହୁତ ଭିଡ଼ ଥିଲା, ଯେହେତୁ ଆଜି ନୂଆ ବର୍ଷ, 1 ତାରିଖ, 2026 ମସିହା। ଦେଖିପାରୁଥିବେ, ବହୁତ ଭିଡ଼। ତ ସେଠି ଗୋଟେ ମିନିଟ୍ ୱେଟ୍ କରିତେ, ମାନେ ଠାକୁରଙ୍କୁ ଦେଖିବା ପାଇଁ ଦେଉନାହାନ୍ତି। ଜଲ୍ଦି ଜଲ୍ଦି ଯିବା ପାଇଁ, ଫାଙ୍କା କରିବା ପାଇଁ କହୁଛନ୍ତି, ଯେହେତୁ ଆଜି ବହୁତ ଭିଡ଼ ଥିଲା। ଯାହା ବି ହଉ, ବହୁତ ଭଲରେ ଦର୍ଶନ ଆମେ କଲୁ। ତ ଆସିଲା ସେପଟୁ ବାହାରି ଆସିଲା ପରେ ଦେଖୁଥିବେ, ପୁଅ ତାର ଏଠି ଯେଉଁ ଖୋପ ଗୁଡ଼ା ହେଇଛି, ତା ଭିତରେ ଗଳିବା ପାଇଁ ଚେଷ୍ଟା କରୁଛି। ଯେହେତୁ ସେ ସେପଟୁ ପଶିଗଲେ ମେ ବି ଖସି ପଡ଼ିବ, କିନ୍ତୁ ଗଳି ପାରୁନି। ଯଦି ଗଳିଯିବ କହିବାନି। ଏଠି ସିକ୍ୟୁରିଟି ଗାର୍ଡ଼ ଏପଟୁ ବାହାର କରିଦେଉଥିଲେ, କହିଲେ ଏପଟୁ ଯା। ତ ମୁଁ ଏଠି ଫଟୋ ଉଠାଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଫଟୋ ଉଠାଇ ପାରିଲିନି। ମୋ ପୁଅ ତ ବହୁତ ବଦମାସ, ଏତେ ବଦମାସ ହେଉଛି, ସେ ଫଟୋ ଉଠାଇବା ପାଇଁ ଟୋଟାଲି ଦେଉନାହିଁ ମୋତେ। ଆଉ ଇଚ୍ଛା ମାନେ ଗୋଟେ ଯାହା କରିବାକୁ ଇଚ୍ଛା ହେଲେ ବି ସେ ଏତେ ବଦମାସ ହେଉଛି, ମୁଁ କିଛି କରିପାରୁନି। ତ ଦେଖିପାରୁଥିବେ, ବହୁତ ବହୁତ ଭିଡ଼, ମାନେ ଲୋକ ବହୁତ ଆଡ଼ୁ, କୁଆଡ଼ୁ କୁଆଡ଼ୁ, ମାନେ ବହୁତ ଲୋକ ଆସିଛନ୍ତି। ଯେହେତୁ ନୂଆବର୍ଷ, ବହୁତ ଆଡ଼ୁ ଲୋକ ଆସିଛନ୍ତି। ଆପଣମାନେ ନୂଆ ବର୍ଷରେ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ମୁଁ ତ ଇମାମି ଜଗନ୍ନାଥ ମନ୍ଦିର ଆସିଥିଲି, ଯାଇଥିଲି। ତ ଦେଖନ୍ତୁ, ତ ମନ୍ଦିର ସବୁଆଡ଼େ ବ୍ୟାରିକେଡ଼ ଦେଇ ଦେଇଛନ୍ତି, ଯେହେତୁ ପ୍ରବଳ ଲୋକ ବୋଲି ବ୍ୟାରିକେଡ଼ ଦେଇ ଦେଇଛନ୍ତି। ଆଉ ଏଠି ଦେଖିପାରୁଥିବେ, ଏଠି ଫଟୋ ଉଠାଇବା ପାଇଁ ଚେଷ୍ଟା କଲି, ହେଲା ନାହିଁ। ମୋ ପୁଅ ଫଟୋ ଉଠାଇବା ପାଇଁ ଦେଲା ନାହିଁ। ଦେଖି ଗୋଟେ ୱେରୁ ଆସୁଛନ୍ତି, ଗୋଟେ ସାଇଡ଼ରୁ ଏପଟ ସାଇଡ଼ରେ ଯାଉଛନ୍ତି ମନ୍ଦିରରେ। ତ ସେଥିପାଇଁ ବ୍ୟାରିକେଡ଼ ଦେଇଛନ୍ତି, ଦଉଡ଼ି ଦେଇ ଦେଇଛନ୍ତି। ପୁଅ ତା ବାବା ସାଙ୍ଗରେ କାଖ ହେଇକି ପଳେଇଲାଣି, ମୁଁ ପଛରେ ଚାଲି ଚାଲି ଯାଉଛି। ଯେହେତୁ ଲୋକ ଭିଡ଼, କାଡ଼େ ମୁଁ କେଉଁଠି ଝୁଣ୍ଟିକି ପଡ଼ିଯିବି, ସେଥିପାଇଁ ଦେଖିକି ଆସ୍ତେ ଆସ୍ତେ ଯାଉଛି। ଦେଖନ୍ତୁ, ତା କାଖ ହେଇଛି ତା ବାପା ପାଖରେ। ମୋ ପୁଅ ଆଜି କେମିତି ଦେଖାହେଉଛି, ମୋତେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ପୁଅକୁ ନେଇକି ଯାଉଛି। ଦେଖ, କାଳେ କେଉଁଠି ପଡ଼ିଯିମି, କ'ଣ କରିମି। ଦେଖିପାରୁନାହାନ୍ତି, ଫ୍ରଣ୍ଟରୁ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଭିଡ଼ରେ ଅଛନ୍ତି। ଏ ହେ, ସେ କ'ଣ କାଟି ପକେଇଲାଣି। ଦେଖନ୍ତୁ, ଏପଟେ ହେଉଛି ମାନେ ଫ୍ରଣ୍ଟ ଦ୍ୱାରଟା ଠାକୁରଙ୍କର। ଗରୁଡ଼ ସ୍ତମ୍ଭ ସେଠି ଭିତରେ ଅଛନ୍ତି। ତ ଏଠି ଯେଉଁ ପାଣିରେ ପୁଷ୍କରିଣୀରେ ପକାଇବା ପାଇଁ ଯେଉଁ ଦାନ, ନା ଦାନ କହୁଛି, ପାଣି ଯେଉଁ ପଇସା ପକାନ୍ତି, ତ ସେ ଫ୍ରଣ୍ଟରେ ଅଛି। ଯେହେତୁ ପୁରୀ ନୁହେଁ, କିନ୍ତୁ ଆମର ଏଇଠି ପାଖରେ ଅଛି ବୋଲି ଆମକୁ ବି ଦର୍ଶନ ମିଳିଯାଉଛି ଠାକୁରଙ୍କର। ଆଉ ତ ଯାଇଥିଲି, ବହୁତ ଖୁସି ଲାଗିଲା ମୋତେ, ଯେହେତୁ ନୂଆ ବର୍ଷଟାରେ ଠାକୁରଙ୍କୁ ଦର୍ଶନ କରିବା ନିହାତି ଆବଶ୍ୟକ। ମୋତେ ତ ବହୁତ ଭଲ ଲାଗିଲା। ଏଠି ଠାକୁରଙ୍କ ଯେଉଁ ସିଂହ ଅଛନ୍ତି, ସେଠି ଆଣିକି ରଖୁଥିଲେ, ଦୀପ ଲଗେଇଛନ୍ତି କିଛି ଲୋକ, ସେଠି ଲଗେଇବା ପାଇଁ ଦେଇନାହାନ୍ତି, କେଉଁଠି କ'ଣ ଲାଗିଯିବ, କ'ଣ କରିବ, ସେଇଥିପାଇଁ। କେତେ ବହୁତ ସୁନ୍ଦର ହେଇଛି ଏଠି ଗୋଲାପ ଫୁଲ ଗୁଡ଼ିକ, ଆଉ ବହୁତ ସୁନ୍ଦର ହିଁ ସେଠି ଗଛ ସବୁ ବର୍ଷ ଲଗାଯାଏ। ଶୀତ ଦିନ ତ ବହୁତ କିଛି ଫୁଲ ଲାଗିଛି ଏଠି। କ'ଣ ଆଖି ତ ଯାହା ବି କିଛି ବୁଲାବୁଲି ଟିକେ ଭଲସେ କରିଥାନ୍ତି, ମୋ ବୋଉ ଟୋଟାଲି ବୁଲିବା ପାଇଁ ଦେଲାନି। ଠାକୁର ସ୍ଥାନକୁ ଗଲେ ଆସିବା ପାଇଁ ଇଚ୍ଛା ହେଉନି, କାଳେ ଟିକେ ସେଇଠି ଟିକେ ବସିଯିବା କି ଧ୍ୟାନରେ ବସିଯିବା ଇଚ୍ଛା ହୁଏ। କିନ୍ତୁ ମୋ ପୁଅ ଯେ ସେ ଟୋଟାଲି ବସେଇତେ ଦେଲାନି। ଦେଖନ୍ତୁ, ଆଉ ଏଠି ଯେଉଁ ଫୁଲ ଗୁଡ଼ା ଲଗା ହେଇଛି, ଗଛ ଗୁଡ଼ା ବହୁତ ସୁନ୍ଦର ହେଇଛି, ଫୁଟିଛି, ମାନେ ବହୁତ ସୁନ୍ଦର ଫୁଟିଛି। ଆଉ ଲୋକଙ୍କୁ ଆକୃଷ୍ଟ ମଧ୍ୟ କରୁଛି। ଏ ଫୁଲ ଗଛ ଗୁଡ଼ା ବି ବହୁତ ଆକୃଷ୍ଟ କରୁଛି। ଏଠି ଦେଖିଥିବେ ଗେଣ୍ଡୁ ଫୁଲ, ମାନେ ମୁଣ୍ଡା ଗେଣ୍ଡୁ ଏତେ ସୁନ୍ଦର ହେଇଛି, ଆପଣମାନଙ୍କର ଆଖି ଲାଖିକି ରହିଯିବ। ବହୁତ ସୁନ୍ଦର ହେଇଛି। ତ ଏଇଭଳିଆ କିଛି ବୁଲାବୁଲି ହେଇଥିଲା। ତ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ବେଶୀ ଆଉ ଭିଡ଼ିଓ ଲଙ୍ଗ୍ କରିବା ପାଇଁ ଚାହୁଁନି। ଆଉ ଏଠି ଦେଖିପାରୁଥିବେ ଫୁଲ ଏମିତି ତ ବହୁତ ଆଡ଼େ ଅଛି, କିନ୍ତୁ ସେଠି ବହୁତ ସୁନ୍ଦର ହିଁ ଫୁଲ ଲଗା ହେଇଛି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ଫଲୋ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।